ଏଓସିଏ କଳି ଏବେ ଦେଖିବାକୁ ମିଳିଛି। ଏଓସିଏ ସମ୍ପାଦକ ଦେବବ୍ରତ ଭଟ୍ଟଙ୍କୁ ଏଓସିଏ ବିନା କାରଣରେ ନିଲମ୍ବନ କରିଥିବାକୁ ନେଇ ଆଜି ଭୁବନେଶ୍ୱର ଜୟଦେବ ବିହାରଠାରେ ଥିବା କରିସ୍ମା ହୋଟେଲରେ ଏଓସିଏର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ମେମ୍ବରମାନେ ଯୋଗଦେଇ ସମ୍ପାଦକ ଦେବବ୍ରତ ଭଟ୍ଟଙ୍କୁ ସସ୍ପେଣ୍ଡକୁ ବିରୋଧ କରିବା, ବିନା କୌଣସି ମେମ୍ବରକୁ ନ ଜଣାଇ କିପରି ସସ୍ପେଣ୍ଡ କରିଲେ, ଏଥିପାଇଁ ଏସିଓର ଆଜିର ମିଟିଂରେ ପ୍ରସ୍ତାବ ସ୍ୱରୂପ କାର୍ଯ୍ୟକାରୀ ସଭାପତି ଭାବେ ଭଦ୍ରକ ଜିଲ୍ଲାର ଶୁଭେନ୍ଦୁ ରାୟ ମହାପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ଘୋଷଣା କରାଯାଇଛି।
ଓଡ଼ିଶାରେ ଚେସ୍ର ବିକାଶ ପାଇଁ ନୁହେଁ, ସାରା ଭାରତବର୍ଷରେ ଓଡ଼ିଶାର ଯଦି ମାନ ବୃଦ୍ଧି କରିଥାଏ ଖେଳରେ, ଚେସ୍ ଖେଳରେ, ତାହେଲେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ନେବ। ଏବଂ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆପଣ ଦେବବ୍ରତ ଭଟ୍ଟ, ତାଙ୍କର ଲିଡରସିପ୍ରେ ଯେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ, କେମିତି ସ୍କୁଲ ଚେସ୍ ଡେଭଲପ୍ କରାଯାଇପାରିବ, କେମିତି ଚେସ୍କୁ ଓଡ଼ିଶାରେ ଯେତିକି ଖେଳ ଅଛି ତା ଭିତରେ ଅବ୍ବଲ ନମ୍ବରରେ ତାର ପରଫର୍ମାନ୍ସ ଦୃଷ୍ଟିକୋଣରୁ ଭାରତବର୍ଷରେ ଓଡ଼ିଶାର ସ୍ଥାନକୁ ଉପରକୁ ନିଆଯାଇପାରିବ, ତେଣୁକରି ସେଥିରେ ଆମର ଯେଉଁ ବର୍ତ୍ତମାନର ସମ୍ପାଦକ ଅଛନ୍ତି ଦେବବ୍ରତ ଭଟ୍ଟ, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ୱାର୍କ ଭଳି ମିଳିତ ଭାବରେ ଆମେ କାମ କରିବା ପାଇଁ ବଦ୍ଧପରିକର। କିନ୍ତୁ ଦୁଃଖର ବିଷୟ, ଏ ପ୍ରକାରର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ଚେସ୍ ସବୁ ଦିଗରୁ, ସବୁ ସେକ୍ସନରୁ, ସବୁ ବର୍ଗରେ ନାଁ କରିବା ପାଇଁ ବାହାରିଛି, ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ 1 କୋଟି ପାଖାପାଖି ଟଙ୍କାରେ ସବୁବେଳେ ଅର୍ଗାନାଇଜ୍ ହେଉଛି ଏବଂ ସେଥିପାଇଁ ଆମର ଯେଉଁ ଓଡ଼ିଶା ସାରା ଜିଲ୍ଲା ଗୁଡ଼ିକ ଅଛନ୍ତି, ସେମାନେ ସବୁବେଳେ ଅହରହ ଉଦ୍ୟମ କରୁଛନ୍ତି। ସେତେବେଳେ କିଛି ନ୍ୟସ୍ତ ସ୍ୱାର୍ଥକୁ ଆଖି ଆଗରେ ରଖି ଆମରି ଭିତରେ ଥିବା ଲୋକ ତାକୁ କରେଇ ଦେଉନାହାନ୍ତି ଏବଂ ପାରାଲାଲ ଏସବୁ ଜିନିଷକୁ ଭାଙ୍ଗିଦେବା ପାଇଁ ପାରାଲାଲ ସେମାନେ ମିଟିଂ ସିଟିଂ କରୁଛନ୍ତି। ତେଣୁକରି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ସେସବୁ ଜିନିଷରେ ଆଣ୍ଟି ଯେଉଁମାନେ ଚେସ୍ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ସେଥିରେ ବିଶ୍ୱାସ କରେ ନାହିଁ। ଆମର ଗୋଟିଏ ଅବଜେକ୍ଟିଭ ହେଉଛି ଚେସ୍କୁ, ଓଡ଼ିଶାର ଚେସ୍କୁ ସର୍ବଭାରତୀୟ ମାନଚିତ୍ରରେ ଏକ ନମ୍ବରରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଉଦ୍ୟମ କରିବୁ। ଏବଂ ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ରାଜ୍ୟର ଖେଳ ମନ୍ତ୍ରୀ, ଓଡ଼ିଶାର ରାଜ୍ୟର ଖେଳର ସଚିବ, ଡାଇରେକ୍ଟର ଅଫ୍ ସ୍ପୋର୍ଟସ ଏବଂ ସବୁ ଜିଲ୍ଲାର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ପଦାଧିକାରୀ ଗଣଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଚେସ୍କୁ କେମିତି ଏକ ନମ୍ବରରେ ଯେମିତି ଗୋଟେ ଟାର୍ଗେଟ୍ ନେଇକି ଆଗାମୀ 5 ବର୍ଷ ଭିତରେ ପହଞ୍ଚାଇବା, ସେଥିପାଇଁ ସମସ୍ତେ ଆମେ ସ୍କୁଲ ପାଖରୁ ନେଇକି, କଲେଜ ପାଖରୁ ନେଇକି, ୟୁନିଭର୍ସିଟିର ପିଲାଙ୍କୁ ନେଇକି, ସାଧାରଣ ପ୍ରଫେସନାଲ ଚେସ୍ ଖେଳାଳିଙ୍କୁ ନେଇକି କେମିତି ଗ୍ରାଣ୍ଡ ମାଷ୍ଟରର ପାୟା ଗୁଡ଼ିକ ବଢ଼ିପାରିବ, କେମିତି ଇଣ୍ଟରନ୍ୟାସନାଲ ମାଷ୍ଟର ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେଇପାରିବେ, କେମିତି ବାହାର ଦେଶର ଚେସ୍ ଖେଳାଳିମାନେ ଏଠି ଆସିକି ଚେସ୍ ଉପରେ ଜ୍ଞାନ ଆହରଣ କରିପାରିବେ ଏବଂ ମିଳିତ ଭାବରେ ସବୁ ଜିନିଷ ହେଇପାରିବ ଏବଂ ଖେଳକୁ କେମିତି ଆଗକୁ ନିଆଯାଇପାରିବ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର। ବହୁତ ବହୁତ ଧନ୍ୟବାଦ।
ଯିଏ କାମ କରେ ସେ କେତେ କଷ୍ଟ କରେ ଆଉ କେଉଁଥିପାଇଁ କାମ କରେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ଚେସ୍ରେ ଯେଉଁମାନେ ବି ମୋ ନାଁରେ ଆଲିଗେସନ୍ ଲଗେଇଛନ୍ତି, ଯଦି ସେମାନଙ୍କର ଏତେ ଦମ୍ ଅଛି, ଏତେ ସେମାନେ ଜାଣିଛନ୍ତି ଯେ ମୁଁ କରପସନ୍ କରିଛି ବୋଲି, ତାହେଲେ ମୋ ସାମ୍ନାକୁ ଆଜି 6 ମାସ ହେଲା ପ୍ରତିବେଳେ ଡାକୁଛି, କାହିଁକି ଆସୁନାହାନ୍ତି? ତେଣୁ ସେମାନଙ୍କର କିଛି ଗୋଟେ ସ୍ୱାର୍ଥ ମାନେ ହାନି ଘଟିଛି। କାରଣ ସେମାନେ ଯେତେବେଳେ ଓଡ଼ିଶା ଚେସ୍ରେ ବିଭିନ୍ନ ପ୍ରକାର ଗଠନମୂଳକ କାମ କରାହେଲା, ଓଡ଼ିଶା ଚେସ୍କୁ ଯେତେବେଳେ ନେଇ ଆମେ ସର୍ବଭାରତୀୟ ସ୍ତରରେ ପହଞ୍ଚିବାକୁ ଚେଷ୍ଟା କଲୁ, ସେତେବେଳେ ସେମାନେ ଏତେ ଇଣ୍ଟଲରେନ୍ସ ହେଇଗଲେ। ତେଣୁ ତାଙ୍କ ପାଖରେ ମୋ ନାଁରେ ଗୋଟେ କେସ୍ କଲେ। ପ୍ରଥମେ କେସ୍ରେ ହାରିଗଲେ। ତାପରେ ସେଠୁ ତାଙ୍କର ଆଉ କିଛି ଉପାୟ ନଥିଲା। ଉପାୟ ଥିଲା ଗୋଟେ କରପସନ୍। ଆପଣ ଗୋଟେ ସାଧାରଣ ଲୋକକୁ ଖାଲି କହିବେ ଏଇ ଲୋକଟା କରପସନ୍ କରିଛି, ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ। ତେଣୁ କରପସନ୍ ଗୋଟେ ଆଲିଗେସନ୍ ଲଗେଇଲେ, କିନ୍ତୁ ପ୍ରୁଭ୍ କରିବାକୁ ଆଗକୁ ଆସୁନାହାନ୍ତି। ଆଉ ଯାହା ବି ହଉ, ଆଜି ଗୋଟେ ଭଲ ଭଲ ଦିନ ଥିଲା, ଶୁଭ ଦିନ ଥିଲା। ଶୁଭେନ୍ଦୁ ରାୟ ମହାପାତ୍ର, ଯିଏକି ଆମର ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ଆମର ସ୍ପୋର୍ଟସ ମିନିଷ୍ଟରଙ୍କ ଗାଁ ପାଖରୁ ବିଲଙ୍ଗ କରୁଛନ୍ତି, ସେ ଆଜି ଆମର ମଙ୍ଗ ଧରିଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବେ ମୋର ଭାଇ ସେ, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କରି ଲିଡରସିପ୍ରେ ଯେଉଁଟା ସବୁ ବର୍ତ୍ତମାନ ଆମେ ତଳକୁ ଖସି ଯାଇଛୁ, ସେଇଟା ନିଶ୍ଚିତ ଭାବେ ଆଗକୁ ଆଗକୁ ମାନେ ଆମେ କରିକି ଦେଖେଇବୁ ନିଶ୍ଚିତ ଭାବେ।
ଭଟ୍ଟବାବୁ, ଆଉ ଗୋଟେ ଜିନିଷ ହଉଛି ଯେ ଆଜି ଏଇ ଖାଲି ଗୋଟେ ଚର୍ଚ୍ଚା ହେଲା ନା ଆଉ ସବୁ କ'ଣ ଚର୍ଚ୍ଚା ହେଲା ଏଇ ଯୋଉ ଜେନେରାଲ ବଡି ମିଟିଂ?
ନାଇଁ, ଜେନେରାଲ ବଡିରେ ଏଇଟା ମେନ୍ ମୁଖ୍ୟ ମୁଦ୍ଦା ଥିଲା, ଯୋଉଥିରେ କି ଆମର ଯୋଉ ଥିଲା ମାନେ ଆମର ଯୋଉ ଆକାଉଣ୍ଟ ବି ଅନଫ୍ରିଜ୍ ହେଇଛି ଆଜ୍ଞା, ଆକାଉଣ୍ଟ ଫ୍ରିଜ୍ ହେଇଛି, ଯୋଉଟା କି ସେ ପ୍ରେସିଡେଣ୍ଟ କରିଛନ୍ତି ଆଜ୍ଞା। ପ୍ରେସିଡେଣ୍ଟ ଘରର ମୁରବୀ, ସେ କେତେବେଳେ ଯାଇକରି ଅନ୍ୟ ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅନ୍ୟ କୌଣସି ଜାଗାକୁ ଯାଆନ୍ତି?
ଫ୍ରିଜ୍ କରନ୍ତି ଆକାଉଣ୍ଟ। କେତେ ଘୃଣ୍ୟ କାମ ଦେଇ କହିଲେ ଆଜ୍ଞା। ଯାହା ବି ହଉ, ସେଇଟା ପାଇଁ ଡିସ୍କସନ୍ ହେଇଛି। ଆମେ ୟା ପରେ ଶୁଭେନ୍ଦୁଙ୍କ ନେତୃତ୍ୱରେ ଯାଇ ତାଙ୍କୁ ମାନେ ଅନଫ୍ରିଜ୍ କରିବାର ବାଟ କରୁଛୁ। ତା ସହିତ ଶୀଘ୍ର ଆମେ ଆମର ମିନିଷ୍ଟର, ଅନରେବୁଲ ମିନିଷ୍ଟରଙ୍କୁ ଦେଖା କରିବୁ, ଅନରେବୁଲ ସେକ୍ରେଟାରୀଙ୍କୁ ଦେଖା କରିବୁ। ଓଡ଼ିଶା ଚେସ୍ର ଯେଉଁଟା ବିକାଶର ଧାରା ଯେଉଁଟା ବାଧାପ୍ରାପ୍ତ ହେଇଥିଲା, ତାକୁ ପୁଣି ଆମେ ଆଗକୁ ଆଗେଇବୁ।